ତୁମ ଫନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି। ଚାରି ଦଉଡ଼ି ଯେ କାଟି ସାରିଅଛି, ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫନ୍ଦା ତାକୁ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପୁଣି ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ପ୍ରଭୁଙ୍କର ଦିବ୍ୟ ମହାପ୍ରସାଦର କଥା ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ। ପ୍ରଭୁଙ୍କର ମହାପ୍ରସାଦ ତିଆରି ହେବାର କଥା, ପ୍ରଭୁଙ୍କର ମହାପ୍ରସାଦ ରୋଷେଇ ହେବାର କଥା। ଯେଉଁ ବିଧି ଅନୁସାରେ ମହାପ୍ରସାଦ ରୋଷେଇ ହୁଏ, ତାର ତ ଅନେକ ଗୁପ୍ତ ବିଧି ରହିଛି। ଆମେ ଲୌକିକତା ଦୃଷ୍ଟିରୁ ଯାହା କିଛି ପ୍ରକାଶ କରିହେବାର କଥା ଆମେ ପ୍ରକାଶ କରିଥିଲୁ। ଏବଂ ସେଇ ଯେଉଁ ମହାପ୍ରସାଦ ଅନ୍ନ, ଏ ମହାପ୍ରସାଦ ଅନ୍ନ ମୁଁ କହିଥିଲି ଗତ ଅଧ୍ୟାୟରେ ଯେ ତାକୁ ସ୍ପର୍ଶ କରିବା ମାତ୍ରେ, ତାକୁ ଦର୍ଶନ କରିବା ମାତ୍ରେ, ତାକୁ ପ୍ରାପ୍ତି ମାତ୍ରେଣ ଭୁକ୍ତବ୍ୟଂ କୁହାଯାଇଛି। ପ୍ରାପ୍ତି ପାଇବା ସାଙ୍ଗେ ସାଙ୍ଗେ ପାଟିରେ ପକାଇଦେବା କଥା ଏବଂ ତାକୁ ପାଇବା ମାତ୍ରେ ଆମେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଏ। ଏବଂ ସେଇ ଯେଉଁ ମହାପ୍ରସାଦ, ଏଥିରେ ଆପଣ ହବ୍ୟ କବ୍ୟ ଉଭୟ ବିଧି କରିପାରିବେ। ହବ୍ୟ ଅର୍ଥାତ୍ ହେଉଛି ଯାହା ଦେବତାମାନଙ୍କୁ ଅର୍ପଣ କରାଯାଏ ଏବଂ କବ୍ୟ ହେଉଛି ଯାହା ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ଆପଣ ପିତୃପୁରୁଷଙ୍କ ପାଇଁ ମଧ୍ୟ ଏଥିରେ ଶ୍ରାଦ୍ଧ କରିପାରିବେ ଏହି ଅନ୍ନ ଦ୍ୱାରା ଏବଂ ଦେବତାମାନଙ୍କୁ ମଧ୍ୟ ଭୋଗ ଲଗାଇ ପାରିବେ ଏହି ମହାପ୍ରସାଦ ଦ୍ୱାରା। ତେଣୁ ଏଇ ଯେଉଁ ମହାପ୍ରସାଦ, ଅତି ଦିବ୍ୟ ମହାପ୍ରସାଦ। ଗୋଟିଏ ସୁନ୍ଦର କଥା ଏଇ ମହାପ୍ରସାଦ ସମ୍ପର୍କରେ ଆସେ, ତ୍ରେତୟା ଯୁଗର କଥା। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଶୁଣୁଥିଲେ, ସତ୍ୟଯୁଗର କଥା ଶୁଣୁଥିଲେ। ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସେ। ଗୋଟିଏ ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଶ୍ୱେତ। ଏ ଯେଉଁ ଶ୍ୱେତରାଜା, ସେ ରାଜା ପ୍ରଭୁଙ୍କର ଅନନ୍ୟ ସେବକ ଥିଲେ। ପ୍ରତ୍ୟେକ ସମୟରେ ସେ ପ୍ରଭୁଙ୍କର ଯାହା କିଛି ସେବା ପୂଜା ହେବା କଥା ଅତି ସୁନ୍ଦର ଭାବରେ କରନ୍ତି। ପ୍ରଭୁଙ୍କର ସମସ୍ତ ନୈବେଦ୍ୟକୁ ନିଜର ନିରୀକ୍ଷଣ ଭିତରେ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ କରନ୍ତି। କୌଣସି ଏକ ଦିନ ଶ୍ୱେତରାଜା ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ହେଉଛି କି ନାହିଁ ଟିକେ ଦେଖିବେ। ଏ ସମୟରେ ସେ ଯେତେବେଳେ ଦେଖିଲେ ଯେ ପ୍ରଭୁଙ୍କ ପାଖରେ ଭୋଗ ବଢ଼ା ହେଇଛି ଏବଂ ପ୍ରଭୁଙ୍କୁ ନୈବେଦ୍ୟ ହେଉଛି, ପ୍ରଭୁଙ୍କୁ ଭୋଗ ଲାଗୁଛି, ଶ୍ୱେତରାଜା ମନେ ମନେ ଚିନ୍ତା କରୁଛନ୍ତି ଯେ ପ୍ରଭୁ କ'ଣ ସତରେ ୟାକୁ ଗ୍ରହଣ କରୁଥିବେ? ପ୍ରଭୁଙ୍କର ସତରେ ୟାକୁ ଖାଉଥିବେ? ଇଏ ତ ସାଧାରଣ ସୁଆରମାନଙ୍କ ଦ୍ୱାରା, କୌଣସି ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅନ୍ନ। ଯିଏ ସ୍ୱୟଂ ପରମବ୍ରହ୍ମ, ଯିଏ ସ୍ୱୟଂ ଭଗବାନ, ସିଏ କ'ଣ ଏ ଅନ୍ନକୁ ଗ୍ରହଣ କରୁଥିବେ? ଏ କଥା ଭାବି ସେ ଯେତେବେଳେ ପ୍ରଭୁଙ୍କ ଆଗରେ ଅର୍ଦ୍ଧନିମୀଳିତ ନୟନରେ ବସିଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଏବଂ ଏଇ କଥା ହିଁ ଭାବୁଛନ୍ତି ଯେ ସତରେ କ'ଣ ପ୍ରଭୁ ୟାକୁ ଗ୍ରହଣ କରୁଥିବେ? ସତରେ କ'ଣ ପ୍ରଭୁ ୟାକୁ ଆସ୍ୱାଦନ କରୁଥିବେ? ଏ ସମୟରେ ଦେଖୁଛନ୍ତି ପ୍ରଭୁ ନୃସିଂହ ନିଜେ ବସିଛନ୍ତି ଏବଂ ମା ଲକ୍ଷ୍ମୀ ନିଜ ହାତରେ ସୁନାର ଡଙ୍କି ଧରିଛନ୍ତି ଏବଂ ପ୍ରଭୁଙ୍କୁ ପରସି ଦେଉଛନ୍ତି। ପ୍ରଭୁ ସେ ତାକୁ ଭୋଜନ କରୁଛନ୍ତି ଏବଂ ସେଇ ଯେଉଁ ଦିବ୍ୟ ଅନ୍ନକୁ ଗ୍ରହଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ ସ୍ୱୟଂ ବସିଛନ୍ତି ଏବଂ ଜଗନ୍ନାଥଙ୍କର ଯେତେ ଅବତାର ଅଛନ୍ତି, ସମସ୍ତ ଅବତାରମାନେ ମଧ୍ୟ ବସିଛନ୍ତି, ସମସ୍ତେ ଭୋଜନ କରୁଛନ୍ତି। ଏ କଥାକୁ ଦେଖି ତଟସ୍ଥ ହେଇଯାଇଛନ୍ତି ଶ୍ୱେତରାଜା ଏବଂ ଧ୍ୟାନସ୍ଥ ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ କେତେ ଶହେ ବର୍ଷ ଧରି ସେ ଧ୍ୟାନ ସେଇଭଳି ଭାବରେ ପ୍ରଭୁଙ୍କୁ ଧ୍ୟାନରେ ଦେଖୁଛନ୍ତି ଏବଂ ପ୍ରଭୁଙ୍କ ସହିତ ସାଯୁଜ୍ୟ ଲାଭ କରୁଛନ୍ତି, ପ୍ରଭୁଙ୍କ ସାମୀପ୍ୟ ଲାଭ କରୁଛନ୍ତି ଏବଂ ସେଇଭଳି ଧ୍ୟାନରେ ବସିଛନ୍ତି। ଯେତେବେଳେ ତାଙ୍କର ଧ୍ୟାନ ଭଙ୍ଗ ହେଲା, ସେତେବେଳେ ପ୍ରଭୁ ତାଙ୍କୁ ପ୍ରଭୁଙ୍କ ପାଖରେ ଯାଇ ଠିଆ ହେଇଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଶ୍ୱେତରାଜାଙ୍କୁ ପ୍ରଭୁ କହିଲେ, ହେ ଶ୍ୱେତରାଜା, ତୁମର ସାଧନାରେ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଛି। ତୁମେ କ'ଣ ମାଗୁଛ ମୋତେ ମାଗ। ଶ୍ୱେତରାଜା କହୁଛନ୍ତି, ପ୍ରଭୁ, ଆପଣ ଯଦି ମୋ ଉପରେ ସନ୍ତୁଷ୍ଟ ହେଇଛନ୍ତି, ତାହେଲେ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେ ମୋର ରାଜ୍ୟରେ କେହି ପ୍ରଜା କେବେ ବି ଅକାଳ ମୃତ୍ୟୁରେ ନ ପଡ଼ନ୍ତୁ ଏବଂ ମୋ ପ୍ରଜାମାନେ ସବୁବେଳେ ଖୁସିରେ ରହିଥାନ୍ତୁ। ମୁଁ ଯେତେ ବର୍ଷ ଯେତିକି ଦିନ ବି ଶାସନ କରିବି, ସେ ଶାସନ କାଳ ଭିତରେ ମୋ ପ୍ରଜାଙ୍କର କୌଣସି ଦୁଃଖ ନ ହେଉ। ଏକଥା ଶୁଣି ପ୍ରଭୁ ଅତି ଆନନ୍ଦିତ ହେଇଛନ୍ତି ଏବଂ ଯେଉଁ ପ୍ରଜାବତ୍ସଳ ଶ୍ୱେତରାଜା, ତାଙ୍କୁ ଅତି ଗଦଗଦ ଭାବରେ ଆଲିଙ୍ଗନ କରିଛନ୍ତି ଏବଂ କହିଛନ୍ତି, ହେ ରାଜା, ତୁମର ଏଇ ଯେଉଁ ଭାବନା, ତୁମର ଯେଉଁ ପ୍ରଜାମାନଙ୍କ ପ୍ରତି ଯେଉଁ ଅନୁରକ୍ତି, ଏଥିରେ ମୁଁ ବହୁତ ସନ୍ତୁଷ୍ଟ ହେଇଛି ଏବଂ ତୁମକୁ ମୁଁ ଆଶୀର୍ବାଦ କରୁଛି, ଆଜି ନୁହେଁ, କାଳ କାଳ ପର୍ଯ୍ୟନ୍ତ ତୁମର ଏଇ ଯେଉଁ ପ୍ରଜାବତ୍ସଳତା ଲୋକଙ୍କ ମୁହଁରେ ରହିବ। ତେବେ ପ୍ରଭୁ ଆଶୀର୍ବାଦ କରିଛନ୍ତି ଶ୍ୱେତରାଜାଙ୍କୁ, କହିଲେ ତୁମେ ଯେ ବଞ୍ଚିଥିବା ସମୟରେ ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ଏ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି, ଯାହାଙ୍କ ମୁଖରେ ମହାପ୍ରସାଦ ପଡ଼ିଥିବ, ସେ କେବେ ବି ଅକାଳ ମୃତ୍ୟୁ ଭୋଗ କରିବ ନାହିଁ। ସମସ୍ତେ ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ କରିବେ ଯିଏ ଏ ମହାପ୍ରସାଦକୁ ଭକ୍ଷଣ କରିଥିବ ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ପାଖରେ ମୁକ୍ତି ହେବେ। ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ଏଇ ଯେଉଁ କଳ୍ପବଟ ଅଛି, ଏଇ କଳ୍ପବଟ ଠାରୁ ମହୋଦଧି ମଧ୍ୟରେ ମଝି ସ୍ଥଳରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ରହିଛି, ଯାହାକୁ ଆମେ ବର୍ତ୍ତମାନ ଶ୍ୱେତଗଙ୍ଗା ବୋଲି କହୁଛେ। ଆଉ ସେଇ ଶ୍ୱେତଗଙ୍ଗା କୂଳରେ ହେ ରାଜା, ତୁମେ ଶ୍ୱେତମାଧବ ରୂପରେ, ତୁମେ ମାଧବ ରୂପରେ ତୁମେ ସେଠି ପୂଜିତ ହେବ ଏବଂ ଯେ ପ୍ରତ୍ୟେକ ସମୟରେ ତୁମକୁ ସେଇ ଶ୍ୱେତଗଙ୍ଗା କୂଳରେ ଶ୍ୱେତମାଧବ ରୂପରେ ଲୋକ ପୂଜା କରିବେ। ଯେତେ ଦିନ ପର୍ଯ୍ୟନ୍ତ ସେଇଠି ମତ୍ସ୍ୟ ଅବତାରରେ ପ୍ରଭୁଙ୍କର ମଧ୍ୟ ଏକ ମନ୍ଦିର ରହିବ, ମତ୍ସ୍ୟ ଅବତାର ପ୍ରଭୁ ରହିବେ ଏବଂ ତୁମେ ସେଠି ଶ୍ୱେତମାଧବ ରୂପରେ ରହିବ। ଏ ଦୁଇ ମୂର୍ତ୍ତିକୁ ପୂଜା କରି ଅର୍ଚ୍ଚନା କରି ଯେଉଁମାନେ ପିତୃପୁରୁଷଙ୍କୁ ମଧ୍ୟ ସେଠି ତର୍ପଣ କରିବେ, ସେମାନଙ୍କର ମଧ୍ୟ ପିତୃପୁରୁଷ ଉଦ୍ଧାର ହେଇଯିବେ। ତେଣୁ ସେଇଦିନଠାରୁ ଶ୍ୱେତମାଧବ ରୂପରେ ଶ୍ୱେତଗଙ୍ଗା କୂଳରେ ସେଇ ଶ୍ୱେତରାଜା ରହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଦିବ୍ୟ ମହାପ୍ରସାଦର କଥା, ସେଇ ଯେଉଁ ନିର୍ମାଲ୍ୟ କଣିକାର କଥା ବର୍ଣ୍ଣନା କରୁଛନ୍ତି ଯେ ଏଇ ନିର୍ମାଲ୍ୟ କଣିକା ମୁକ୍ତି ଦେଇପାରେ, ସାଯୁଜ୍ୟ ମୁକ୍ତି ଦେଇପାରେ ଏବଂ ଭଗବାନ ମଧ୍ୟ କରିଦେଇପାରେ, ଯାହାକି ଆଜି ଏଇ କିମ୍ବଦନ୍ତୀ ବର୍ଣ୍ଣନା କରୁଛି। ଶ୍ୱେତରାଜା ଆଜି ଶ୍ୱେତମାଧବ ରୂପରେ ଶ୍ୱେତଗଙ୍ଗା କୂଳରେ ବସିଛନ୍ତି ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ସେଇ ମହାପ୍ରସାଦ, ସେଇ ନିର୍ମାଲ୍ୟ ଯାହା ପ୍ରଭୁ ଆମ ପାଇଁ ଉପଲବ୍ଧ କରିଛନ୍ତି, ଆମେ ପ୍ରତ୍ୟେକ ସମୟରେ ସେ ନିର୍ମାଲ୍ୟ କଣିକାଏ ପାଇ ମୁକ୍ତି ପାଉ। ସେଇ ମହାପ୍ରସାଦ ଟିକେ ପାଇ ଆମେ ନିଜକୁ ଧନ୍ୟ ମନେ କରୁ ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚୁ। ଯେଉଁ ନିର୍ମାଲ୍ୟ ଆମେ କହୁ ଯେ କେବଳ ଯେ ଯେଉଁ ଅନ୍ନ ମହାପ୍ରସାଦ ମିଳେ ତାହା ନିର୍ମାଲ୍ୟ ନୁହେଁ, ପ୍ରଭୁଙ୍କ ଅଙ୍ଗରୁ ଯାହା କିଛି ବାହାରି ଆସେ ତାହା ମଧ୍ୟ ନିର୍ମାଲ୍ୟ। ଏବଂ ସେ ସମସ୍ତ କଥାକୁ ଆମେ ଯେତେବେଳେ ଗ୍ରହଣ କରୁ, ସେତେବେଳେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁ, ପ୍ରଭୁଙ୍କ ପାଖରେ ପାଇଲା ଭଳି ଅନୁଭବ କରୁ। ସେଇ ଅନ୍ନ ଭିତରେ ବି ପ୍ରଭୁ ଅଛନ୍ତି, ସେ ତାଙ୍କ ପାଖରୁ ଉଲାଗି ହେଇଥିବା ଗୋଟିଏ ତୁଳସୀ ଭିତରେ ବି ପ୍ରଭୁ ଅଛନ୍ତି। ଏ ସମସ୍ତ କଥା ତ ଆମେ ଆଗକୁ ନିଶ୍ଚିତ ଭାବରେ ଶୁଣିବା। ଯେଉଁ ପ୍ରଭୁ ଏଇ ରତ୍ନ ସିଂହାସନରେ ବସିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଆମ ପାଇଁ ମୁକ୍ତି ସୁଲଭ କରିଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।